ପାଇଁ ସୁବିଧା ଏବେ ହାତ ପାହାନ୍ତାରେ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଉଦ୍ଘାଟନ ହୋଇଛି ଅତ୍ୟାଧୁନିକ ଭିସା ସର୍ଭିସ ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଲୋକାର୍ପଣ କରିଛନ୍ତି। ପୂର୍ବରୁ ଓଡ଼ିଶାର ଲୋକଙ୍କୁ ବିଦେଶ ଯିବା ପାଇଁ ଭିସା କାମରେ କୋଲକାତା କିମ୍ବା ଦିଲ୍ଲୀ ଭଳି ମେଟ୍ରୋ ସହର ଉପରେ ନିର୍ଭର କରିବାକୁ ପଡୁଥିଲା। ହେଲେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବା ପରେ ଏବେ ସେହି ସମସ୍ୟାର ସମାଧାନ ହୋଇଛି। ଓଡ଼ିଶା ଦିବସ ଅବସରରେ ରାଜ୍ୟର ଜନସାଧାରଣଙ୍କ ପାଇଁ ଏହା ଏକ ବିରାଟ ଉପଲବ୍ଧି। ୟୁକେ, ଅଷ୍ଟ୍ରିଆ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶ ପାଇଁ ଏପ୍ରିଲ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଆୟାରଲାଣ୍ଡ, ଇଟାଲୀ, ଜାପାନ ଏବଂ ଇଷ୍ଟୋନିଆ ଭଳି ରାଷ୍ଟ୍ର ପାଇଁ ଏପ୍ରିଲ 10 ତାରିଖରୁ ଉପଲବ୍ଧ ହେବ ଭିସା ସୁବିଧା। ଭୁବନେଶ୍ୱରରେ ଏହି ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରିଥିଲେ। ସେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଥିବା ସହ ଭିଏଫ୍ଏସ୍ ଗ୍ଲୋବାଲ ସିଇଓ ଜୁବିନ କରକରିଆଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଯାହାର ସୁଫଳ ଆଜି ଓଡ଼ିଶାକୁ ମିଳିଛି।
ପୂର୍ବରୁ ରାଜ୍ୟବାସୀଙ୍କୁ ଏ ଭିସା କରିବା ପାଇଁ କଲିକତା ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। ଏ ସମସ୍ୟା ବିଷୟରେ ଅନେକ ଥର ଓଡ଼ିଶା ସରକାରଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ସରକାର କେନ୍ଦ୍ର ସହିତ ଯୋଗାଯୋଗ କଲା ପରେ ଆମକୁ କେନ୍ଦ୍ରରୁ ଭଲ ସହଯୋଗ ମିଳିଲା ଏବଂ ଏ କେନ୍ଦ୍ର ସହଯୋଗ ଫଳରେ ଆଜି ଆମେ ଭିସା ଫ୍ୟାସିଲିଟେସନ୍ ସର୍ଭିସ୍ ଗ୍ଲୋବାଲ୍ ବା ଭିଏଫ୍ଏସ୍ ଗ୍ଲୋବାଲ୍ ସଂସ୍ଥା ଆଜି ଆଗେଇ ଆସିଲେ ଭୁବନେଶ୍ୱରରେ ଗୋଟିଏ ଆପ୍ଲିକେସନ୍ ସେଣ୍ଟର ଭିସାର କରିବା ପାଇଁ।
ପାଇଁ ସୁବିଧା ଏବେ ହାତ ପାହାନ୍ତାରେ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଉଦ୍ଘାଟନ ହୋଇଛି ଅତ୍ୟାଧୁନିକ ଭିସା ସର୍ଭିସ ସେଣ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଲୋକାର୍ପଣ କରିଛନ୍ତି। ପୂର୍ବରୁ ଓଡ଼ିଶାର ଲୋକଙ୍କୁ ବିଦେଶ ଯିବା ପାଇଁ ଭିସା କାମରେ କୋଲକାତା କିମ୍ବା ଦିଲ୍ଲୀ ଭଳି ମେଟ୍ରୋ ସହର ଉପରେ ନିର୍ଭର କରିବାକୁ ପଡୁଥିଲା। ହେଲେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବା ପରେ ଏବେ ସେହି ସମସ୍ୟାର ସମାଧାନ ହୋଇଛି। ଓଡ଼ିଶା ଦିବସ ଅବସରରେ ରାଜ୍ୟର ଜନସାଧାରଣଙ୍କ ପାଇଁ ଏହା ଏକ ବିରାଟ ଉପଲବ୍ଧି। ୟୁକେ, ଅଷ୍ଟ୍ରିଆ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶ ପାଇଁ ଏପ୍ରିଲ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ଆୟାରଲାଣ୍ଡ, ଇଟାଲୀ, ଜାପାନ ଏବଂ ଇଷ୍ଟୋନିଆ ଭଳି ରାଷ୍ଟ୍ର ପାଇଁ ଏପ୍ରିଲ 10 ତାରିଖରୁ ଉପଲବ୍ଧ ହେବ ଭିସା ସୁବିଧା। ଭୁବନେଶ୍ୱରରେ ଏହି ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବେ ଆଗ୍ରହ ପ୍ରକାଶ କରିଥିଲେ। ସେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଚିଠି ଲେଖିଥିବା ସହ ଭିଏଫ୍ଏସ୍ ଗ୍ଲୋବାଲ ସିଇଓ ଜୁବିନ କରକରିଆଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଯାହାର ସୁଫଳ ଆଜି ଓଡ଼ିଶାକୁ ମିଳିଛି।
ପୂର୍ବରୁ ରାଜ୍ୟବାସୀଙ୍କୁ ଏ ଭିସା କରିବା ପାଇଁ କଲିକତା ଏବଂ ହାଇଦ୍ରାବାଦ ଉପରେ ନିର୍ଭର କରିବା ପାଇଁ ପଡ଼ୁଥିଲା। ଏ ସମସ୍ୟା ବିଷୟରେ ଅନେକ ଥର ଓଡ଼ିଶା ସରକାରଙ୍କ ପାଖକୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ସରକାର କେନ୍ଦ୍ର ସହିତ ଯୋଗାଯୋଗ କଲା ପରେ ଆମକୁ କେନ୍ଦ୍ରରୁ ଭଲ ସହଯୋଗ ମିଳିଲା ଏବଂ ଏ କେନ୍ଦ୍ର ସହଯୋଗ ଫଳରେ ଆଜି ଆମେ ଭିସା ଫ୍ୟାସିଲିଟେସନ୍ ସର୍ଭିସ୍ ଗ୍ଲୋବାଲ୍ ବା ଭିଏଫ୍ଏସ୍ ଗ୍ଲୋବାଲ୍ ସଂସ୍ଥା ଆଜି ଆଗେଇ ଆସିଲେ ଭୁବନେଶ୍ୱରରେ ଗୋଟିଏ ଆପ୍ଲିକେସନ୍ ସେଣ୍ଟର ଭିସାର କରିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।